ଗୋପୀଙ୍କର ଗୁପ୍ତ ବାର୍ତ୍ତା ଜାଣି ନାରାୟଣ ମାୟାରେ କୈବର୍ତ୍ତ ରୂପ କରିଲେ ଧାରଣ ଧାରଣ ଧାରଣ। ମାୟାରେ ରାଧାଙ୍କୁ ଆଜି ନାବରେ ବସାଇ ସାଇ ରାଧା ଶିବ କେ ଜାଣିଛି ଆଉ। ମାୟାରେ ରାଧାଙ୍କୁ ଆଜି ନାବରେ ବସାଇ ନାବ ଖେଳି ରଚିବି ମୁଁ କହେ ଭାବଗ୍ରାହୀ। ଏ ବିଷୟ ନ ଜାଣି ନ କୈବର୍ତ୍ତ ଧୀବର କହଇ ନିର୍ମଳ ନୀର ଘାଟ ଜଗତର। ସବୁଆଡ଼େ ଗଲେଣି, ବୁଢା ଆଉ କଣ ଯିବ କି ସିଆଡ଼େ? ମୋ ସାଙ୍ଗ ସାଥୀ କେତେ ବସିଛନ୍ତି, କିଏ ଟିକେ ବୁଢା ବେଶ, ବୁଢା ମାନେ ଟିକେ ବୁଝିପାରିବେ କହିବନି କିରେ। ମନ ମତ ଦୁହାଳ ଦିନେ ଗାଈ ପଳାଇବ ପଘା ଛିଣ୍ଡାଇ ମନ ମତ ଦୁହାଳ ଗାଈ।
କଣ ଗାଇକି ଗାଇକି କେ ମୋର ଦେଶୁଧାରାଇ ଦଶମନ୍ତ ଦୁହାଳ ଗାଇ। ଗାଇ ପଳାଇବ ପଘା ଛିଣ୍ଡାଇ ମାନବତ ଦୁହାଳ ଗାଇ। ରେ ବାପା, ମୋ ପିଲା ନାତି ମାନେ ଚାଲିଛନ୍ତି ସବୁ ହେଲେ କଣ କରିବା? ଯେହେତୁ ଆମର ଆଜି ଚାଲିଛି ଗୋଟେ ପ୍ରତିଯୋଗିତା, ଆମର ପ୍ରଶାନ୍ତ ବାବୁ ବସିଛନ୍ତି, ମୋର ସାର୍ ମାନେ ବସିଛନ୍ତି। ଆଜିକାଲି କଳି ଯୁଗରେ ଟିକେ ହରି ନାମ ସବୁଠୁ ଭଲ, ହେଲେ ତା ଭିତରେ ଟିକେ କହିବା, ଆଗ ଟିକେ ଟିକେ କିନି ଯିବା। ମନ ସୁମୋହନରେ ରେ ବଗୁଲିଆ ବୁଦ୍ଧି ଛାଡ଼। ରେ ବାପା, କଳି ଯୁଗରେ ଯଦି ବଞ୍ଚିବାକୁ ହେବ ଟିକେ ତ ଚଗଲ ବଗଲ ବୁଦ୍ଧିଟା ଛାଡ଼େ। କଥାରେ ଅଛି, ଯାହା ଘରେ ନାହିଁ ବୁଢା ତା ଘର ଯାଏ ଉଡା। ମୋ ବୁଢୀ ମାଉସୀ ବୁଢା ମଉସା ଯାହା କହିଲେ ତୁ ଟିକେ ମାନେ, ଆଉ ମାନୁନାହାନ୍ତି। ଆଉ ବୁଢା ମଉସା ତାଳି ମାରିଦେଲ ମତେ ଭଲ ଲାଗିବ ନା। ଆଉ ତମେ ତାଳି ମାରୁନ, ମାଉସୀ ମାନେ ହୁଳ ହୁଳି ବି ଦଉନାହାନ୍ତି, ଆଉ କଣ କହିବି? ହେ ମନ ସୁମୋହନରେ କିରେ ବଗୁଲିଆ ବୁଦ୍ଧି ଛାଡ଼। ଆଜି ଅସଲ କଥାକୁ ବୁଝାଇ କହିଲେ, ଆମେ ତ ଯଦି ନାତି ନାତୁଣୀକୁ ବୁଝେଇଲେ ଆମକୁ କହୁଛନ୍ତି, ଶଳା ତୁ କଣ କହୁଛୁ, ଶଳାକୁ ଦି ଚାପର ଦେବିନି। ଆଉ ବୁଢା ମଣିଷ କଣ କହିବା, ସାରେ ବସିଛନ୍ତି କଣ କହିବି? କିରେ ଅସଲ କଥାକୁ ବୁଝାଇ କହିଲେ ଲାଗଇ ତତେ ପଖଡ଼। ଏମନ ସୁମନରେ ସୁମନରେ ବଗୁଲିଆ ବୁଦ୍ଧି ତୁ ଛାଡ଼।
ଆଗକୁ ଯିବାକୁ ପଡ଼ିବ ବାପା।
ନିହାତି ନିହାତି।
ଜନ ସମୁଦ୍ରରେ ଲହଡ଼ି ମାରୁଛି ମାଳ ମାଳ, କୈବର୍ତ୍ତ ବୁଢ଼ାଟି ଭଙ୍ଗାନା ବଣେଇ ଯାଏ ଚଞ୍ଚଳ ସେ ବୁଢ଼ା ଧୀବର। ଯମୁନା କୂଳରେ ଯମୁନା କୂଳରେ ବୁଢ଼ା ଧୀବରଟି ଯାଏ ଚଞ୍ଚଳ, କେଡ଼େ ସୁନ୍ଦର ସେ ବୁଢ଼ା ଧୀବର। ଭଙ୍ଗା ନାବ ଖଣ୍ଡେ ତାର ଧରିଛି, ଦେଖ ଫିରି ଫିରି ନାବ ବାହୁଛି। ଭଙ୍ଗା ନାବ ଖଣ୍ଡେ ତାର ଧରିଛି, ଦେଖ ଫିରି ଫିରି ନାବ ବାହୁଛି। ଆଜି ଯମୁନା ଘାଟକୁ ଆସେ ବାର ବୁଢ଼ା ଧୀବର ସେ କେଡ଼େ ସୁନ୍ଦର। ବୁଢ଼ା ଧୀବର ସେ କେଡ଼େ ସୁନ୍ଦର। କିରେ ବାବୁ ନେଉଳି, ଏ ବୁଢ଼ା ଆସିଛି ସତ, ହେ ବୁଢ଼ା ହେଲାଣି କଣ କହିବ? ସାର୍ ମାନେ ବି ବସିଛନ୍ତି, ମୋ ମା ଏ ତ ସବୁ ମୋ ଝିଅ ପୁଅ ନାଗି ନାତୁଣୀ ଗୁଡା ବସିଛନ୍ତି ଗୁଡା ବେଶୀ। ଆମ ନାତୁଣୀ ମାନେ ହସୁଛନ୍ତି ଦେଖୁନ। ଆଉ କିରେ ପ୍ରଥମରେ ଦେଖା ପତ୍ର ମାଧ୍ୟମରେ, ତୃତୀୟରେ ଛୁଆଁ ଛୁଇଁ, ତୃତୀୟରେ ରାଧା ପଥ ଭୁଲିଗଲୁ ଭୁଲିଗଲୁ। କିଲ ପଥ ରହିଅଛି ଚାହିଁ। ଯେହେତୁ ଯମୁନା ଘାଟକୁ ଆଜି ବୁଢ଼ା ସୀତାର ଇଷ୍ଟ ଦେବୀ ମା ବାସେଣୀ, ଟିକେ ବାସେଣୀକି ଡାକିବା। ଏ ନେଉଳି, କେମିତି ଡାକିବା? ମା ବାସେଣୀକି ଟିକେ ଝୁଲେଇ ଝୁଲେଇ ଡାକିବାକୁ ପଡିବ। ବୁଢା ଲୋକ ଆଜ୍ଞା ଟେକି ପାରିବେନି, ଆଉ ଝୁଲେଇବି କଣ? ଆମ ସଡୁ ବି ଏଇଠି ବସିଛନ୍ତି, ଆସୁ ଟିକେ ଠୁକୁ ଦେଖିବା। ପୁଅକୁ ତ ଆଶା ମା ବାସେଣୀ, ଆଜ୍ଞା, ମୁଁ ବୃଦ୍ଧ ହେଲି, ଆଉ କେତେ ଦିନ ବଞ୍ଚିବି ବା କେତେ ଦିନ ଆଉ ରହିବି? ଏ ଛେଳିଆ ଗ୍ରାମ ଆଜି ମୋ ପାଇଁ ଧନ୍ୟ ହେଇଯାଇଛି। କାହିଁକି ନା ମୋ ଛେଳିଆ ଗ୍ରାମ ଶେଷ ହେଇପାରେ, ମୋ ପାଇଁ କି ଅନ୍ତ ହେଇପାରେ। ଯେହେତୁ ଆଜି ଛେଳିଆ ଗ୍ରାମକୁ ଆସିଛି, ବହୁତ ଖୁସିରେ ବୁଢା ଆସିଛି, ଶରୀରଟା ତାର ଧରି ଆସିଛି। ସମସ୍ତେ ଟିକେ ହରିନାମ ସଂକୀର୍ତ୍ତନ ଭିତରେ ଯିବାକୁ ପଡିବ। ଏ ବାବୁ, ଦେଖିବା, ସାରେ କହିଲେ ନାବରେ ସମସ୍ତଙ୍କୁ ବସେଇଲି, ହେଲେ ନାବରେ ବସେଇଲ ସତ, ସେ ନୌକା କୋଉଠୁ ଆସିଲା? ସେ ଯୋଉଠେ ବସେଇଲ ତା ଦୀପ କଥା ତମେ ଜାଣିନ। କୁଆଡେ ଆଇଛ ତାହେଲେ? ସେ ମୋ ନାତି, ମୁଁ ତା ଅଜା। ତାହେଲେ ଟିକେ ସେ ବିଷୟରେ କହିଲା ପଠକୁ ଦେଖିବା। ନାତିରେ ଆଜ୍ଞା, ମୋ ନାତି, ମୁଁ ଅଜା ଲୋକ, ଆଉ ଜଣଙ୍କର ସାହାରା ନହେଲେ ଆଜ୍ଞା କିଏ କୋଉଟା ଯାଇପାରେ? ମୁଁ ଆଜ୍ଞା ବୁଢା ହେଲି ନା, ତମ ବାଡିଟା ନଧରିଲେ ମୁଁ ଯାଇପାରିବି? ମୋ ନାତିକି କହିବି ଟିକେ ମତେ ନଦିଆ ଦୀପଟା ଦେଖେଇ ଦବ। ଆଉ ନାତିରେ, ମତେ ନେଇଯା, ନାତିରେ ମତେ ନେଇଯା, ନଦିଆ ଦୀପଟି ଦେଖାଇ ଦେବୁ ତୁ, କହୁଅଛି ତତେ ତୋର ଅଜା। ଅଜାଟା କଣ ଶିକାଣି ଭଲ ଗନ୍ଧୁଛି ନାତି ନାତୁଣୀ କାଳେ। ଆଉ ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ନାତିରେ ମତେ ନେଇଯା ନଦିଆ ପୁର, ନାତିରେ ମତେ ନେଇଯା। ନଦିଆ ପୁରରେ ଚିହ୍ନାଇ ଦେବୁ ତୁ, ନଦିଆ ପୁରରେ ଚିହ୍ନାଇ ଦେବୁ ତୁ। କିଏ ସେ ନିତାଇ? ହେ ନାତି, ମତେ ତ ଟିକେ ଦେଖାଯାଉନି, ମତେ ଟିକେ ଚିହ୍ନାଇ ଦେବୁ। ଆଉ କିଏ ସେ ନିତାଇ, କିଏ ଗୌର, ନାତିରେ ମତେ ନେଇଯା, ନେଇଯା ନଦିଆ ପୁର, ନାତିରେ ମତେ। ଏ ପୁଅ, ମୋ ନାତି କହିଲା, ଅଜା, ମୋ ହାତ ଧରିଥା, ମୁଁ ଆଗରେ ଆଗରେ ଯାଉଛି, ତୁ ଯିବୁ। ଏମିତି ହାତ ଧରିଥିବ, କେମିତି ଯିବ? ଅଜା ନାତି ତୁ ଚାଲିଣ ଗଲେ ନଦିଆ ଦୀପରେ ଯାଇଣ ମିଳିବେ। ଅଜା ନାତି ଦୁହେଁ ଚାଲିଣ ଗଲେ ନଦିଆ ଦୀପରେ ଯାଇଣ ମିଳିବେ। ଆଗେ ଆଗେ ନାତି, ପଛେ ପଛେ ଅଜା, ବୁଢା ହେଲିଣି, ଆଉ କିଏ ଡାକିବ? ହଲୋ, ମତେ କିଏ ଡାକୁଛି? ରହ, ମୁଁ ଦେଖୁଛି। ଧଇଁସ ହେଲା ଆଜ୍ଞା, ପାଣି ଫାଣି ଟିକେ ଦିଅ, ବୁଢା ମଣିଷଟା ଟିକେ ପିଉଥିବ। ଛେଳିଆରେ ପାଣି ଟିକେ ବି ରଖିନାହାନ୍ତି। ଆଉ ବୁଢାକୁ ଟିକେ ପାଣି ରଖିନା ଆଉ ନହେଲେ କାଲି ପରଶୁ ତ ସାରେ ହଇରାଣ। ହଉ ଥାଉ, ଆଉ ଢୁକିଆ ମାରିଦବା ଯେହେତୁ ଯାଇଛ ଖୁସିରେ। ଆଉ
କିଲୋ ଅଜା, ଏଇ ବୁଢା ମଣିଷ ହେଲୁ, ଟିକେ ଛେଳିଆରେ ଡେଇଁଲା ଭଳିଆ ଛେଳି ଭଳିଆ ଡେଇଁବୁ କି ନାହିଁ?
ନାଇଁ, ଆଉ ଟାଇମ୍ ବାପା ବୁଢା ନାହିଁ, କାହିଁ ନା ବୁଢା କେତେ ଦିନ ବଞ୍ଚିବ ଯେ କେଜାଣି।
ଟିକେ
ସାରେ କହିଛନ୍ତି ଟିକେ ଦଣ୍ଡ ସଂସ୍କୃତିରେ ଦଣ୍ଡ ଭିତରେ ଯିବା, ଆଉ ଡେଇଁବା ଫେଇଁବା କରିବା ନାହିଁ। ଏଇଟା ଆଜ୍ଞା ଆମର ଟିକେ ନିଜର ମୁହଁ ଧୋଇ ହେଇନଥିଲେ ଆଜ୍ଞା, ପାଣି ଆମର କୋଉଠୁ ଯେ ଦେବ? ହେ ପୁଅ କିଲା ବୁଢା ବୁଢା ବୋଲି ଘାଟ ଆଜ୍ଞା, ହିଆଡ଼େ ଟିକେ ଦେଖ। ମୁଇଁ ଆଜ୍ଞା ଗୀତ ତା ଅଙ୍କାଟା ଦେଖ ଆଜ୍ଞା, ଯେତେବେଳେ ଯୋଉ ଆମର ରୋଲର ଯୋଉ ଟେକୁନି ସବୁ, ଏ ଯୋଉ ଜେସିବି, ସେଗୁଡା ଦିଟା ଟିକେ ଇନ୍ତି ହଉନି ଗାଣ୍ଡା ଧରେ। ଏଇଟା ସାର୍ ଟିକେ ହିଆଡ଼େ ଦେଖ, ଏଇ ଦେଖ, ଆଉ ତମର ସୁଲେଇ ହଉଛି ଯେ ଇନ୍ତି କିଲା ବୁଢା ବୁଢା ବୋଲି ଘାଟ କିଏ ଡାକୁଛି ମତେ ବୁଢା ବୁଢା ବୋଲି। କିଲା ଦିନିଆ ଡାକ ଶୁଣି, କିଲା ଦିନିଆ ଡାକ ଶୁଣି ବୁଢା ଆସିଛି ମତେ ବୁଢା ବୁଢା ବୋଲି। କିଲା ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ କର୍ଣ୍ଣରେ। କିଏ ଡାକିଲା ବୋଲି ମତେ ସାରେ ଡାକିଲେ, ମଣିଷାରେ କହିଲେ କିଏ କୋଉଠି ଅଛ ବୁଢା ବାବୁ, ଟିକେ ଆସ। ମୁଁ ଇନ୍ଦ ଆସିଲି, ସେମାନେ ଏ କି ବଢା, ମୁଁ ଭାବୁଛି ତାଙ୍କର କଣ ସାପ ପଶିଗଲା କି ଆଉ। କିଲୋ ଶୋଇଥିଲି କଡ଼ିଆରେ, ଡାକ ଶୁଭିଲା କର୍ଣ୍ଣରେ, ସାରି ଉଠି ଦେଖିଲି ରେ କିଲୋ କାଲି ପରି ହୋଇଥିବେ। ଆଜ୍ଞା ମୋ ଗୁରୁ କହିଛନ୍ତି, ମୋ ଗୁରୁ କହିଛନ୍ତି ଆଜ୍ଞା, ସାର୍ ନିର୍ମଳ ସାର୍ କହିଲେ ପ୍ରକୃତରେ ଯଦି ନ ହେଇଥିବେ ଠକିବୁ ବୁଢା। କାଲି ଆଜ୍ଞା ଡାକିଲି ଗଣ୍ଡିଏ, ସେମିତି ଆସିଲେ। ମୁଁ ବୁଢା ବିଲି ଆଜ୍ଞା ପାର ହେଲା ପରେ ମତେ ଗୁଣ୍ଠାଟ ଦେଇ ପକେଇବ, ମୋ ଡଙ୍ଗା ଭାଙ୍ଗି ଦେଇଛନ୍ତି ଆଜ୍ଞା, ସୁତଲି ଭିଡି ଦେଇକି। କହିଲେ ତମେ କାଲିର ଲୋକ ନୁହଁ ତ, ଏଇଟା ଧରି ଥାଇନ୍ତି କି? ମୁଇଁ କହିଲେ କାଳେ ବୁଢାଟା ଉଳେଇ ପଡ଼ିବି। ଆଉ କିଲୋ କାଲି ପରି ହୋଇଥିବେ ଶାଢ଼ୀ ଦେବୀ ତେବେ ମତେ ବୁଢା ବୁଢା ବୋଲି। ରେ ବାବୁ, କଣ ହେଇଛି ଜାଣିଛୁ? ହଁ, ସଞ୍ଜ ବେଳେ ଉଠିଥିଲା, ପାହାନ୍ତିଆ କୁଟି ଦେଲା, କେଜାଣି କେତେ ବଢିଲା।
ନା ଗୋଟେ ଟେକି ଦଉଛି, ଟେକି ଦଉଛି, ଟେକି ଦଉଛି। କାହିଁକି ନା ଏଟା ଟେକି ଦେଲେ କାଳେ ଅତଡ଼ାଟା ରହିଯିବ। ଆଉ କିଲୋ ତୋରା ପଡ଼ି ଯମୁନା କରେ ଆଖଡ଼ା କିଲୋ ବୁଢା ବୁଢା ମଲି। କହେ ନିର୍ମଳ କୁମାର, ଘାଟ ଜଗି ଥାରେ ନୀର, ଘାଟ ଜଗି ଥାରେ। କହେ ନିର୍ମଳ କୁମାର, ଘାଟ ଜଗି ଥାରେ ନୀର, ଘାଟ ଜଗି ଥାରେ ନୀର। ଆଜ୍ଞା, ମୋ ଗୁରୁ କଣ କହିଲେ ଜାଣିଛ? କାଳେ ଏପଟ ସେପଟ ହେବେ, ତୁ ଜଗିକିରି ଘାଟଟା ବସିଥା, ବୁଢା ହେଲୁ ନା କେତେବେଳେ କୁଆଡେ ପଳେଇବୁ। ମୋ ଗୁରୁ କହିଛନ୍ତି ଏପଟ ସେପଟ ହେଲେ କଣ କରିବି ଜାଣିଛ? କିଲୋ ଏପଟ ସେପଟ ହେଲେ ସମସ୍ତେ ଜାଣନ୍ତି ମୋ ସାର ଟିକେ ଅଖାଡୁଆ, ମୁଇଁ ତାଠୁ ତା ବିହନ ଆହୁରି ଅଖାଡୁଆ। ସେ ଆମର କାଢୁଆ କେହି ଗୋଟେ ନାହାନ୍ତି କି? କିଲୋ ଏପଟ ସେପଟ ହେଲେ ଦେବି ଚାପଡ଼ା କିଲୋ ବୁଢା ବୁଢା ମଲି। ଯା ହଉ, ସାର୍ କହିଛନ୍ତି ଦଣ୍ଡ ସ୍ୱରରେ ଦଣ୍ଡର ନିୟମ ନେଇ ଗୋଟିଏ ଗୋଟିଏ ପ୍ରଶ୍ନ, ଗୋଟିଏ ଗୋଟିଏ ପରିଚୟ, ଗୋଟିଏ ଗୋଟିଏ ପ୍ରତିଉକ୍ତି ଚାଲିବ। ଯେ କି ମୋର ମା ଭଉଣୀ ବସିଛନ୍ତି, ମୋର ସାର୍ ମାନେ ବସିଛନ୍ତି, ମୋର ଭାଇମାନେ ବି ବସିଛନ୍ତି। ଆଜ୍ଞା, ବୁଢା ଯାହା ହବ ସେ ବୁଢା ହେଲେ ନା ହେଲେ କଣ ଆଉ ଆଜ୍ଞା ଯାହା ବି ଅଛି। ଯେହେତୁ ଆସିଛନ୍ତି ଆଉ କିଛି ସମୟ ନେବାନି, କିଛି ପଚାରିବା ତାଙ୍କୁ, ଇଏ କେଉଁ ଆଡୁ ଆସିଛନ୍ତି, କାହିଁକି ଆସିଛନ୍ତି। ଆଉ କଣ ସାରେ କହିବି କି? ସେଇଆ ଟିକେ କରିବି ନା ଆଉ ଦୁହର କରିବି କି? ନାଇଁ, ଦୁହର କହିଲେ ଶୁଖିଲା ଲଙ୍କାରେ ଫୁଲସାଇ ଦେବି, ସବୁ ଯାକ ଛିଙ୍କି ଛିଙ୍କି ମରିଯିବ। ଆଉ ପୁଅ ଟିକେ ଠୋକ ଦେଖିବା। କିଏ କେଉଁ ଆଡୁ ଆସିଲ, ଡାକୁ ଦିଅତି ଘାଟରେ, ବୁଝି ନ ପାରିଲି, ଜାଣି ନ ପାରିଲି, ତେଣୁ କରି ମୁଁ ପଚାରେ। ଏ ବାବା, ଟିକେ ହବ ବୁଢାର ଟିକେ ଯିବ, ତୁ ଟିକେ ବାଗେଇକିନି କରିବୁ। କିଏ କେଉଁ ଆଡୁ ଆସିନଲ ମତେ ଦାତା ଦିନ୍ଦା ଦିନ୍ଦା ଦାଧିନା ଦିନ୍ଦା। କିଏ କେଉଁ ଆଡୁ ଆସିନଲ ମତେ ଡାକୁ ଅଛ ଘାଟେ ଭିତର।
ଆଜ୍ଞା ବୁଢାକୁ ଗୋଟିଏ ପ୍ରମାଣ ଦେଲେ, ନିହାତି ଦେଇଛନ୍ତି।
ନିହାତି।
କହିଲେ ଯା ହଉ ସେ ରାଧା ଭଲ ଭଲ ଗ୍ୟାସ ମିଳୁଛି ତମକୁ,
ତମ ପଟ ପୁରିଲା ନାକି
ଆଉ ଛାଡ। ସେ ଯୋଉ ପ୍ରମାଣ ଦେଲେ, କହିଲେ ଗୋପପୁରର ରାଧା, ସେ ରାଧା ଅଷ୍ଟସଖୀ ସହ ନେଇକିନି ଯାଇଛନ୍ତି। ସେ ଗୋପପୁରରୁ ଆଜି ମଥୁରାପୁରକୁ ଯିବା ପାଇଁ ଆଗମନ କରିଛନ୍ତି। ତମେ ସମସ୍ତେ ଗୋପପୁରର ଏ ପୁଅ।
ତା ଉପରୁ କହିଛି ଗୋଲକରୁ ଗୋପପୁର, ଗୋପରୁ ମଥୁରା।
ଆଜ୍ଞା।
ଉପର ଆଡେ ପଚାରୁନ।
ସେ
ଗୋଲକ ଖାଲି ଗୋପପୁର କଥା ଜାଣିଛ, ଦେଖିବା ଗୋଲକ।
ଗୋଲକପୁର ସେ ଯେତେବେଳେ ପହଞ୍ଚିଛନ୍ତି, ଗୋପପୁରକୁ ପୁଣି ପହଞ୍ଚିଲେ। ଗୋଲକପୁର କହିଲେ ଉପରେ ରହିଥିଲେ।
ହଁ ସାର୍।
ଏ ସବୁ ତମେ ଉପରବାଦୀ, ଆତଙ୍କବାଦୀ କି ଆଉ ଉପରେ ଯୋଉ ରହିଥିଲା ଗୋଲକପୁର ଲୋକ, ତମେ ଯୋଉଟା କହିଲ ଗୋଲକପୁର, ତମେ ଉପରେ ସବୁ ଥିଲ କି?
ଉପର ଉଗ୍ରବାଦୀ।
ଉପରୁ ତଳୁ ଆସିଛୁ, ତଳରେ ଖେଳ ଲୀଳା କରି ପୁଣି ସମୟ ବେଳେ ଉପରକୁ।
ହଁ, ତମେ ଉପରୁ ଆସିଛ ତଳକୁ, ଏଠି ଖେଳା ନୀଳା କରି ପୁଣି ଉପରକୁ ଯିବ। ଆଉ ମୁଇଁ ସେଇ କଥାଟା, ତମେ ଖେଳା ନୀଳା କଲନି?
କେ ଖେଳ ଲୀଳା କରିବୁ ଯେ ତମ ଖେଳ ଲୀଳା ଆମ।
ହଉ ହଉ, ଠିକ ଠିକ। ତମେ ଖେଳା ଲୀଳା କରିବା ପାଇଁ ଇଏ ଉପରୁ ମାନେ ଗୋଲକବାସୀ ଭଗବାନ ଆଡୁ ଆସିଛନ୍ତି। ଭଗବାନ ଯେମିତି ଆସିଥିଲେ ମର୍ତ୍ତକୁ ମର୍ତ୍ତରେ ଖେଳା କରିକିନି ଚାଲିଯିବେ ଉପରକୁ। ଏ ଗୌଡୁଣୀ ମାନଙ୍କୁ ପଚାରିଛନ୍ତି, କହିଲେ ତମେ ଯୋଉ ଜାଗେତିରିଆ ଟିକେ ଟପ ଟପ କରିବ, ତାପରେ ବୁଢା ଗଲେ କଣ କିଛି କରିବ ଠୁକିବା। ହଉ ଦେଖିବା ତମେ ଗୋଲକବାସୀ ନା ଉପରବାସୀ, ଟିକେ ଠୁକ ଦେଖିବା। ଶୁଣ ଗୋପ ସଶୀଳ, ସନ୍ଦେହ ମନେ ମୋହର। ଭଗବାନ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ସେ ଭଗବାନ ଯେ କି ଗୋଲକବାସୀ ଆଜି ମର୍ତ୍ତକୁ ଆସିକିନି ଏ ସଂହାରଟାକୁ ଆଜ୍ଞା ଶେଷ କରିଦେଇଛନ୍ତି। ସେମାନଙ୍କୁ ପଠେଇଛନ୍ତି କି ଆଉ? ଏ ଚରାଚର ପଠେଇଛନ୍ତି ଆମ ଦେଶଟାକୁ ଧ୍ୱଂସ କରିବା ପାଇଁ? ନାଇଁ। ଶୁଣ ସଜନୀର, ତୁମେ ଗୋପପୁର ବାସନ୍ତାତି ଘର, ତୁମେ ଗୋପପୁର ବାସନ୍ତାତି ଘର, ତମେ ରାଧାଟି?
ମୁଁ ଇଚ୍ଛା କଲେ ସର୍ବସ୍ୱ ରାଧା, ଲକ୍ଷ୍ମୀ, ରୁକ୍ମିଣୀ, କୃଷ୍ଣ, ଜଗନ୍ନାଥ ସବୁ କିଛି। ମୁଁ ଖାଲି ରାଧା ନୁହଁ, ପଚାରେ ଯାହା ପଚାର।
ଇଏ ହଉଛନ୍ତି ରାଧା, ଲକ୍ଷ୍ମୀ, ରୁକ୍ମିଣୀ, ତାଙ୍କର ସେ ଜଗନ୍ନାଥ ବି ସିଏ। ଆଜ୍ଞା ଦଣ୍ଡ ସଂସ୍କୃତିରେ ପଦେ ମନେ ପଡି ପଡିଲା ଆଜ୍ଞା, ଅଚ୍ୟୁତାନନ୍ଦ ଲେଖନ୍ତି ଆଜ୍ଞା, ଜଗନ୍ନାଥ ନିଜେ ଆଜ୍ଞା ପାର ହେଇଛନ୍ତି ବାମନ ରୂପରେ, ଏ ରାଧା ରୂପରେ ଆଜ୍ଞା ପାର ହେଇଥିଲେ ଯମୁନା କୂଳରେ। ଏ ରାଧା, ତତେ ଦିନେ ଭଗବାନ ପାର କରିଥିଲେ। ଏବେ ଗୋପପୁର ରାଧା ତିଲ ମତେ ଦେବ ବତାଇ, ମତେ ଦେବ ବତାଇ। କିଛି ପଚାରଇ ତତେ ଥିଲା ମତେ ନିର୍ମଳ କହି। ଆଜ୍ଞା ଭଗବାନ ଦିନେ ସ୍ୱୟଂ ରାଧାଙ୍କୁ ପାର କରିଥିଲେ ଯମୁନା ନଦୀରେ। ଆଜ୍ଞା ଲକ୍ଷ୍ମୀ ଆଜ୍ଞା ପାର ହେଇଥିଲେ ଆଜ୍ଞା ସୁଭଦ୍ରା ରୂପରେ ଆଜ୍ଞା ଆମର ଯାଇଥିଲେ, ଯେ କି ତିନୋଟି ରଥ ହେଇଥିଲା ଆଜ୍ଞା ମାଉସୀ ଘରକୁ ଯାଇଥିଲେ, ସେ ପାର ହେଇଥିଲେ। ଏ ରାଧାକୁ ଜଣେ ପାର କରିଥିଲା, ସେ ପାର କେଉଁ ନଦୀରେ କରିଥିଲା? ସେ ରାଧା ଯଦି ପ୍ରକୃତରେ କହିଲେ ଆଜି ମୁଁ କରିବି। ତୁମେ ଯେତେବେଳେ ଦଧି ନେଇ ଯାଉଥିଲ।
ପାର କରିଥିଲେ ଏକ ନାବିକ କୁହ ଟାଣିକି। ରାଧା ମଥୁରା ଗଲା, ଗୋପେ ଭାଣ୍ଡକୁ ଧରିଲା, ଗୋପେ ଭାଣ୍ଡକୁ ଧରିଲା। ଅନ୍ୟ ରାଜେ ବିକ୍ରୟ କରି ଗୃହକୁ ଫେରିଲା। ଏକ ନଦୀ ପଡ଼ିଲା, ରାଧାଙ୍କୁ ସେଠି ନେଲା, ରାଧାଙ୍କୁ ସେଠି ନେଲା। କହଇ ନିର୍ମଳ ଗୁହ ତାର ମାମଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ କହିଲେ ଯେ ମୁଁ ଲକ୍ଷ୍ମୀ, ମୁଁ ନାରାୟଣ, ମୁଁ ସବୁ। ଆଜ୍ଞା ମୁଁ ଜାଣିଛି ସେ ସବୁ। ହେଲେ ଗୋପପୁରର ରାଧା ଯେହେତୁ କହିଲେ, ଆମର କହିଛନ୍ତି ଯେ ସେଦିନ ଯେତେବେଳେ ଇନ୍ଦ୍ର ବୃଷ୍ଟି କଲେ ଆଜ୍ଞା 7 ଦିନ ରହିଗଲେ, ସେ ଯାଇପାରିଲେନି ଆଜ୍ଞା। ରାଧା ସଖୀଙ୍କୁ ନେଇନଥିଲେ। ଏକତ୍ର ଏକ ଦିନ ଆଜ୍ଞା ଅଲଗା ନଦୀ ଦେଇକିନି ପଥ ବାଟ କରି ଦଧି ନେଇ ଯାଇଥିଲେ। ଜଣେ ନାବିକ ପାର କରିଥିଲା, ସେ ନଦୀର ନାମ କଣ ଏକା ରାଧା ଜାଣିଛନ୍ତି। ଭଗବାନ କଣ କହିଲେ, ସେଇ ବାଟ ଦେଇ ଯାଇଥିଲା ସେ ନାବିକ କିଏ ଆଉ ନଦୀର ନାଁଟା କୁହ।
ସଇଲା ସଇଲା ସଇଲା।
ଆଜ୍ଞା।
ଏଟା ନିର୍ମଳ ପ୍ରଶ୍ନ।
ଆଜ୍ଞା।
ନିର୍ମଳ ସାର୍, ମୁଁ 12 ବର୍ଷ ହେଲା ଗୋଟେ ପାର୍ଟିରେ ରହିଲିଣି, ମୁଁ ତାଙ୍କ ମୁହଁରୁ ଏଟା ଶୁଣିନି। ଏଟା ସତ କୁହ, ନିର୍ମଳ ପ୍ରଶ୍ନ ନା ମନକୁ ଠାସ ମାଛ?
ସାର୍ ଶୁଣନ୍ତୁ, ଯଦି ନିର୍ମଳ ସାର୍
ନା ନିର୍ମଳ ସାର୍ ପେଣ୍ଟିଂ ଶୁଣୁଛନ୍ତି
ହ୍ୟାଲୋ।
ଶୁଣନ୍ତୁ, ମୁଁ ବି ଏବେ
ନାଇଁ ଆଜ୍ଞା?
ହ୍ୟାଲୋ, ଆପଣ।
ଯୋଉ 7 ଦିନ ବର୍ଷା କଲେ, ସେ କହିଲେ ରାଧା ନେଇଥିଲେ ଅଲଗା ସଖୀକି ଦଧିବିକି, କିନ୍ତୁ ରାଧା ଯାଇନାହାନ୍ତି, ରାଧା ନିଜେ ପର୍ବତ ତଳେ ଥିଲେ।
ହଁ।
ପ୍ରମାଣ ଦେବି ମୁଁ।
ହଁ ଆଜ୍ଞା କୁହନ୍ତୁ, ତମେ ଯାହା ଜାଣିଛ କୁହ, କୁହ।
ଆଗ
ହାଉଲେ ହାଉଲେ
ଭିତରକନିଆ ବି କାଟିବ, ଭିତରକନିଆ ବି କାଟିବ, ଭିତରକନିଆ ବି କାଟିବ।
ସାଥୀ କେହି ମଝିରେ ବଲ ବଲ ହବନି, ଦର୍ଶକ କ୍ଲିୟର ଭାବରେ ପଦଟା ଶୁଣିବେ।
ନାଇଁ, ଠିକ ଅଛି ଆଜ୍ଞା।
ତମେ କେଲେ କେଲେ ହବ, ଏକର କେଲେ କେଲେ ହବ, କ୍ୟାସ ଘେଁ ଘେଁ ହବ, କଣ ମୁଁ ଗାଉଛି କିଏ ବୁଝିବ?
ତମ ପଛ ଲୋକ ଟିକେ ବନ୍ଦ କର।
କେହି ନା, ସିଏ କହିବନି, ତାକୁ ବନ୍ଦ କଲି, ତମେ କିଛି କହିବନି।
ହଁ ଠିକ ଅଛି, ଠିକ ଅଛି ଆଜ୍ଞା, ଚଲ।
ଆଗ ସାଙ୍ଗ ସାଥୀ ଆଜ କି ଶୁଣିଲା ମୋର ଶ୍ରୁତି, ଆଲୋ ସାଙ୍ଗ ସାଥୀ, ଏ ମେଣ୍ଢିଆ ଛୁଆ ପୁରୀ ପଣ୍ଡା ସାଜି, କିରେ ମେଣ୍ଢିଆ ଛୁଆ ପୁରୀ ପଣ୍ଡା ସାଜି, କହୁଛି ପୂଜିବ ବିଷ୍ଣୁ ମୂର୍ତ୍ତି, ଆଜ କି ଶୁଣିଲା ମୋର ଶ୍ରୁତି। ଆଜ୍ଞା, ଯଦି ମେଣ୍ଢିଆଳ ଛୁଆ ପୁରୀ ପଣ୍ଡା ସାଜିକି କହିବ ଜଗନ୍ନାଥ ବିଷ୍ଣୁ ମୂର୍ତ୍ତି ପୂଜା କରିବ, ଆଉ ପୁରୀ ପଣ୍ଡା ମାନେ କଣ ବଡ ଦାଣ୍ଡରେ ଚପଲ ସିଲେଇ କରିବେ? ଆଗ ସାଙ୍ଗ ସାଥୀ ଆଜ କି ଶୁଣିଲା ମୋର ଶ୍ରୁତି, ଆଗ ସାଙ୍ଗ ସାଥୀ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତ ପଥର ବରସିଲା, ଛତ୍ର ଆକାରେ ଗିରିବର ଧାରି ଗୋପ ସମ୍ପଦ ରଖିଲେ ମୁରାରୀ। ଆଜ୍ଞା, ମୁରାରୀ ସମ୍ପଦ ରଖିନଥିଲେ। ମୁଁ ଆହୁରି ଚାରି ଚାରି ଜଣଙ୍କ କବିଙ୍କର ନାଁ ଦେବି। ନିଜେ ରାଧା ଥିଲେ ବୋଲି ବାମ ହସ୍ତର କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତଟା ଭଗବାନ କୃଷ୍ଣ ଟେକିଲେ। ଯଦି ରାଧା ତାଙ୍କ ଶରୀରରେ ନଥାନ୍ତେ, କୃଷ୍ଣ ଟେକି ପାରିନଥାନ୍ତେ। ପ୍ରମାଣ ହେଉଛି ସୁଖ ବୋଲେ আমার କୃଷ୍ଣ ଜଗତର ଗୁରୁ, ସାରି ବୋଲେ আমার ରାଧା ବାଞ୍ଛା କଳ୍ପତରୁ। ସୁଖ ବୋଲେ ଆମର କୃଷ୍ଣ ଗିରି ଟେକିଥିଲେ, ସାରି ବୋଲେ ଆମର ରାଧା ଶକ୍ତି ପ୍ରସବିଲେ। ଅର୍ଥାତ କାଣି ଆଙ୍ଗୁଠିରେ ଭଗବାନ ତ ବଳୁଆ, କାହିଁକି ବୁଢା ଆଙ୍ଗୁଠିରେ ଟେକିଲେନି କି ଡାହାଣ ହାତରେ ଟେକିଲେନି? ରାଧାଙ୍କ ବଳ ନେଇ ଦେଖିବେ, ଗୋଟେ ଆଜ୍ଞା ତର୍ଜମା କରୁଛି। ଯେତେବେଳେ ପୁଅ ଝିଅ ବାହାଘର ହଉଛନ୍ତି, କଉଡ଼ି ଖେଳ ହଉଛି ବେଦୀରେ। ବେଦୀରେ କଉଡ଼ି ଖେଳ ହେଲା ବେଳେ ପୁରୁଷ ପୁଅଟା ନାରୀର ହସ୍ତରେ କାଣି ଆଙ୍ଗୁଠି ପୁରେଇକି କଉଡ଼ିଟା ବାହାର କଲେ ଜାଣି ପୁରୁଷ ଜିତିଲା, ନହେଲେ ନାରୀ ଜିତିଲା। କଉଡ଼ି ଖେଳ ହବ, ଯିଏ ବାହା ହେଇଛି ସେ ଜାଣିଥବ। ତେଣୁ ଭଗବାନ କୃଷ୍ଣ ରାଧାଙ୍କୁ ସ୍ମରଣ କରିଥିଲେ, ରାଧାଙ୍କୁ ପଠେଇଥିଲେ ଗୋଲକରୁ ଯେ ତମେ ମତେ ସାହାଯ୍ୟ କରିବ। ବାମ ଅଙ୍ଗରେ ରହିକି ରାଧା କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଭଗବାନ କୃଷ୍ଣ ଟେକିଲେ। ବଳ ଦେଇଥିଲେ ଭଗବାନ ରାଧାକୁ, କୃଷ୍ଣକୁ ରାଧା। ଆଉ ଗୋପୀମାନେ କେତେବେଳେ କୋଉ ରାଧା ଯାଇଥିଲା ଦହି ବିକି ପ୍ରତି।
ହଉ।